ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ୫ ଲୋକସଭା, ୩୫ ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ଲୋକସଭାରେ ୩୫ ଜଣ ଓ ବିଧାନସଭାରେ ୨୪୪ ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ୯୧୧୭ଟି ବୁଥରେ ୭୬,୯୩,୧୨୩ ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ, ୫ ଲୋକସଭା, ୩୫ ବିଧାନସଭା ପାଇଁ ଭୋଟିଂ। ୨୭୯ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଲୋକସଭାରେ ୩୫, ବିଧାନସଭାରେ ୨୪୪ ପ୍ରାର୍ଥୀ। ୯୧୧୭ ବୁଥରେ ହେବ ଭୋଟିଂ। ମତଦାନ କରିବେ ୭୬,୯୩,୧୨୩ ଭୋଟର। ଏହି ପର୍ଯ୍ୟାୟରେ ୫ଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସହ ଏହା ଅଧୀନସ୍ଥ ୩୫ ଗୋଟି ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ୩୫ ଜଣ ସାଂସଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏମାନଙ୍କ ମଧ୍ୟରେ ୩୦ ଜଣ ପୁରୁଷ ଓ ୫ ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି ବିଧାନସଭା ପାଇଁ ମଇଦାନରେ ଅଛନ୍ତି ୨୪୪ ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ୨୧୯ ଜଣ ପୁରୁଷ ଓ ୨୫ ଜଣ ମହିଳା ପ୍ରାର୍ଥୀ। ମୋଟ ୯୧୧୭ ବୁଥରେ ୩୯,୪୫,୦୨୫ ଜଣ ପୁରୁଷ ଭୋଟର, ୩୭,୪୭,୪୯୩ ଜଣ ମହିଳା ଭୋଟର ଓ ୬୦୫ ଜଣ ତୃତୀୟ ଲିଙ୍ଗ ଭୋଟରଙ୍କୁ ମିଶାଇ ଅଛନ୍ତି ମୋଟ ୭୬,୯୩,୧୨୩ ଜଣ ଭୋଟର। ଏଥିପାଇଁ ୬୦,୦୦୦ରୁ ଉର୍ଦ୍ଧ୍ୱ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 35 ଜଣ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିରୁ 30 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ୩୭୦୧ଟି ସମ୍ବେଦନଶୀଳ ବୁଥ୍ ରହିଛି। ୭୪୮ଟି ବୁଥରେ ସିଏଫ୍ଏଫ୍ ନିୟୋଜିତ ରହିବେ। ସେହିଭଳି ୬୨୩ ବୁଥରେ ସିସିଟିଭି ଲାଗିଛି। ୮୮୩ ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିଛନ୍ତି। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ୧୬,୮୮୨ ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆମେ ପ୍ରାୟ 739ଟି ବୁଥରେ CAPF, Central Armed Police Force deploy କରିଛୁ। ୱେବକାଷ୍ଟିଂ ପ୍ରାୟ 883ଟି ବୁଥରେ ହେଇଛି। କ୍ଲୋଜ୍ ସର୍କିଟ୍ ଟିଭି କ୍ୟାମେରା ଆମେ ଲଗାଇଛୁ 623ଟି। ପ୍ରାୟ 892 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କୁ ନିୟୋଜିତ କରାହେଇଛି, ଯାହାର ନିୟୋଜନ ଜିଲ୍ଲାର ଯେଉଁ ଅବଜର୍ଭର ହୁଅନ୍ତି ସେ କରନ୍ତି। ଏମାନେ ଏହି ସମ୍ବେଦନଶୀଳ ବୁଥ ଉପରେ ତାଙ୍କର କ୍ରିୟାକଳାପ ଉପରେ ପୁରା ସୂକ୍ଷ୍ମ ନଜର ରଖିବେ।
ପ୍ରଥମ ପର୍ଯ୍ୟାୟରେ ଭୋଟିଂ ହୋଇପାରିନଥିବା ବ୍ରହ୍ମପୁରର ଗୋଟିଏ ଓ ମାଲକାନଗିରିର ଗୋଟିଏ ବୁଥରେ ମଧ୍ୟ ହେବ ଭୋଟିଂ। ମାଲକାନଗିରିର 254 ନମ୍ବର ବୁଥ୍ ଏବଂ ବ୍ରହ୍ମପୁରର 63 ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କରିବେ ଭୋଟର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.